2020ରେ ଗୋଟେ ମୁଭିଟେ ଆଇଥିଲା, ଯେଉଁ ମୁଭିର ନାଁଟି ଥିଲା ପୁଷ୍ପା। ଏହି ମୁଭିଟି ସାରା ଭାରତ ବର୍ଷରେ ବହୁତ ତେହେଲକା ମଚେଇଥିଲା। ମୁଭି ବହୁତ ବ୍ଲକବଷ୍ଟର ହେଇଥିଲା। ଏହି ମୁଭି ଆସିବା ପରେ ଚାରିଆଡ଼େ ଖାଲି ଗୋଟେ ହିଁ ଡାଇଲଗ ଶୁଣିବାକୁ ମିଳିଥିଲା।
पुष्पा, पुष्पराज, मैं झुकेगा नहीं साला।
ଆପଣ ମଧ୍ୟ ଏହି ଡାଇଲଗଟି ନିଶ୍ଚୟ ଶୁଣିଥିବେ, ଏହି ଡାଇଲଗକୁ ମଧ୍ୟ କହି ମଧ୍ୟ ଥିବେ। ଏହି 2022ରେ ମଧ୍ୟ ଗୋଟେ ମୁଭି ଆଇଥିଲା, ଯେଉଁ ମୁଭିର ନାଁଟି ହେଲା ଦମନ, ଯେଉଁ ମୁଭିଟି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ରାସ୍ତାଟି ଦେଖେଇଥିଲା। ଏହି ମୁଭିଟି ବହୁତ ବ୍ଲକବଷ୍ଟର ହେବା ସହିତ ବହୁତ ନାଁ ମଧ୍ୟ କମେଇଲା। ଆଉ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ବର୍ତ୍ତମାନ ଏହି ମୁଭିର ହିନ୍ଦୀ ଡବ୍ ମଧ୍ୟ ଆସୁଛି। ଏହି ମୁଭିଟିର ଡାଇରେକ୍ଟର ବିଶାଲ ମୌର୍ୟା ଏବଂ ଦେବୀ ପ୍ରସାଦ ଲେଙ୍କା କହିଛନ୍ତି କି ଏହି ମୁଭିଟିକୁ ଜାନୁଆରୀ ଲାଷ୍ଟରେ ରିଲିଜ କରିବେ। ଏହି ମୁଭିରେ ଥିବା ସମସ୍ତ ସଙ୍ଗ ମଧ୍ୟ ରିମେକ୍ ହୋଇସାରିଛି ଏବଂ ହିନ୍ଦୀରେ ମଧ୍ୟ ଡବ୍ ହୋଇସାରିଛି। ବର୍ତ୍ତମାନ ଏହି ମୁଭିର ପୋଷ୍ଟର ପ୍ରମୋସନ ଉପରେ ଖାଲି ଧ୍ୟାନ ଦିଆଯାଇଛି, ସେଥିପାଇଁ ଏହି ମୁଭିଟିକୁ ଆସିବାକୁ ଟିକେ ଲେଟ୍ ହେଉଛି। ଏବଂ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ପୁଷ୍ପା ମୁଭିର ପାର୍ଟ 2 ମଧ୍ୟ ଆସିବାକୁ ଯାଉଛି। ପୁଷ୍ପା ମୁଭିର ଫ୍ୟାନ୍ସ ଏବଂ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ ବହୁ ମାତ୍ରାରେ ପୁଷ୍ପା 2କୁ ୱେଟ୍ କରିଛନ୍ତି। ଏବଂ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ, ଦମନ ମୁଭିର ଚର୍ଚ୍ଚା ମଧ୍ୟ ବହୁ ଜାଗାରେ ହେଉଛି। ଦମନ ମୁଭିକୁ ବହୁତ ବଡ଼ ବଡ଼ ଷ୍ଟାର ସବୁ ପ୍ରମୋଟ କରୁଛନ୍ତି। ଏବଂ କିଛିଟା ଖବରରୁ ଶୁଣିବାକୁ ମିଳୁଛି କି ପୁଷ୍ପା 2ରେ ଗୋଟେ ସିନ୍ ଅଛି, ଯେଉଁ ସିନ୍ରେ କି ପୁଷ୍ପା ଭାଉ ଆକ୍ସିଡେଣ୍ଟ ହେଇଯାଇଥିବେ ଏବଂ ତାଙ୍କୁ ହସ୍ପିଟାଲକୁ ନିଆଯିବ ଏବଂ ସେଇ ସିନ୍ରେ ପୁଷ୍ପା ଭାଉଙ୍କୁ ଟ୍ରିଟମେଣ୍ଟ କରିବେ ଆମ ସୁପରଷ୍ଟାର, ଓଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ଏହି ଖବରଟି ଶୁଣି ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିବା ସମସ୍ତ ଫ୍ୟାନ୍ସ, ବାବୁସାନଙ୍କ ଫ୍ୟାନ୍ସ ବହୁତ ଖୁସି ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଏହି ଖବରଟି କେମିତି ଲାଗିଲା, ଆପଣ ନିଶ୍ଚୟ ତଳେ କମେଣ୍ଟ ସେକ୍ସନ ଆମକୁ ଜଣାନ୍ତୁ। ଏବଂ ଏହି ଖବର ଉପରେ କେତେ ସତ୍ୟତା ଅଛି, ତାହା ମଧ୍ୟ ଆମକୁ ଜଣା ନାହିଁ। ଯଦି ଏହି ଖବରଟି ସତ ହୁଏ, ତାହେଲେ ଆମକୁ ବହୁତ ଖୁସି ଲାଗିବ ଏବଂ ଆପଣ ସମସ୍ତଙ୍କୁ କେମିତି ଲାଗିବ, ଆପଣ ନିଶ୍ଚୟ ତଳେ କମେଣ୍ଟରେ ଜଣାନ୍ତୁ। ଏବଂ ଯଦି ଆପଣ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ।